ଜୟ ଜଗନ୍ନାଥ। ମୁଁ ପୂର୍ବରୁ ଆପଣ ସମସ୍ତଙ୍କୁ କହିଥିଲି ଯେ ଶ୍ରୀକ୍ଷେତ୍ର ପଞ୍ଚମହାଦେବଙ୍କର ମହିମା କେତେ ଯେ ରହିଅଛି, ଏହି ମହାଦେବମାନେ ଆମ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସହିତ କେତେ ଜଡ଼ିତ, ତାହା ମଧ୍ୟ ମୁଁ ପୂର୍ବରୁ କହିଆସିଛି। ହେଲେ ଆଜି ମୁଁ ଶ୍ରୀ ଲୋକନାଥଙ୍କର ମହିମା ଚର୍ଚ୍ଚା କରିବି। ଶ୍ରୀମନ୍ଦିର ଠାରୁ ପଶ୍ଚିମକୁ ପ୍ରାୟ 2-3 କିଲୋମିଟର ଭିତରେ ଏହି ଶ୍ରୀ ଲୋକନାଥଙ୍କ ମନ୍ଦିର ଅବସ୍ଥିତ। ପୌରାଣିକ ଉପାଖ୍ୟାନରୁ ଜଣାଯାଏ ଯେ ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯିବା ପଥରେ ଶଙ୍ଖକ୍ଷେତ୍ରକୁ ଆସି ଶବରପଲ୍ଲୀରେ ରହିଥିଲେ। ରାମଚନ୍ଦ୍ର ପ୍ରତ୍ୟେକ ଦିନ ଶିବଲିଙ୍ଗର ପୂଜା କରିଥାନ୍ତି। ଶବରପଲ୍ଲୀରେ ଶିବଲିଙ୍ଗ ନ ମିଳିବାରୁ ଶବରମାନେ ଏକ ଲାଉକୁ ଦେଇଥିଲେ। ସେଇ ଗୋଟିଏ ଲାଉକୁ ଶିବଲିଙ୍ଗ ଜ୍ଞାନ କରି ବା ଶିବଲିଙ୍ଗର ପ୍ରତୀକ କରି ସେ ପୂଜା କରୁଥିଲେ। ସେହି ଏକ ଲାଉ ଦ୍ୱାରା ଶିବଲିଙ୍ଗର ପୂଜା ନିର୍ବାହ ହେଉଥିବାରୁ ଲୋକମାନେ ଲାଉକନାଥ ବୋଲି କହୁଥିଲେ। ଆଉ ଏହା ସମୟ କାଳରେ ଲୋକନାଥ ବୋଲି ଆମେ ଜାଣିଲୁ। ଲୋକନାଥ ପଞ୍ଚମହାଦେବଙ୍କ ମଧ୍ୟରେ ପ୍ରଧାନ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନୀତି ସହିତ ଶ୍ରୀ ଲୋକନାଥ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଆମର ଯେଉଁ ରତ୍ନଭଣ୍ଡାର ରହିଅଛି ଶ୍ରୀମନ୍ଦିରରେ, ତାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ। ଶିବରାତ୍ରି ଦିନ ଶ୍ରୀ ଲୋକନାଥଙ୍କଠାରେ ହରିହର ଉପାସନା ହୁଏ। ବୈଷ୍ଣବମାନେ ତୁଳସୀ ପତ୍ରରେ ଏବଂ ଶୈବମାନେ ବେଲପତ୍ରରେ ଅଭିଷେକ କରିଥାନ୍ତି। ହେଲେ ଆଉ ଗୋଟେ କଥା ଜାଣିଛନ୍ତି? ରତ୍ନ ସିଂହାସନରେ ବଳଭଦ୍ର ମାନେ ବଡ଼ ଠାକୁରଙ୍କୁ ଶିବରାତ୍ରିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ହରିହର ବେଶ କରାଯାଇଥାଏ। ଶିବରାତ୍ରି ବା ଜାଗର ଦିନ ଅତି ନିଷ୍ଠା ସହକାରେ ଉପାସନା ମଧ୍ୟ କରିଥାନ୍ତି ଭକ୍ତମାନେ। ସାରା ରାତ୍ରି ଉଜାଗର ରହି ଦୀପ ଜାଳି ଭକ୍ତମାନେ ଶିବ ଉପାସନା କରିଥାନ୍ତି। ଆଉ ଗୋଟେ କଥା ଜାଣିଥିବେ, ଶ୍ରୀ ଲୋକନାଥ ବର୍ଷ ସାରା ପାଣି ମଧ୍ୟରେ ବୁଡ଼ି ରହିଥାନ୍ତି। ଆଉ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ, ମାନେ ଯାହାକୁ ପଙ୍କ ଉଦ୍ଧାର ଏକାଦଶୀ ବୋଲି କୁହାଯାଏ, ସେହି ଦିନ ଏହି ଜଳ ସବୁ ନିଷ୍କାସନ କରାଯାଇଥାଏ। କେତେ ଆଶ୍ଚର୍ଯ୍ୟର କଥା ନା? ଏହି ଶ୍ରୀ ଲୋକନାଥ ହେଉଛନ୍ତି ସର୍ବପାପ, ଦୁଃଖ ଓ ରୋଗ ହରଣକାରୀ ହୋଇଥିବାରୁ ଲୋକମାନେ ଭୟରେ ଓ ଭକ୍ତିରେ ତାଙ୍କୁ ଆରାଧନା କରିଥାନ୍ତି। ହଁ ଆଜ୍ଞା, ସେଠିକାର କୌଣସି ବ୍ୟକ୍ତି ଯଦି ମିଛ କହୁଥିବେ, ତାଙ୍କୁ ଲୋକନାଥଙ୍କର ରାଣ ଦିଆଯାଇଥାଏ। କାହିଁକିନା ଲୋକନାଥଙ୍କ ରାଣ ନେଲେ କେହି ମଧ୍ୟ ମିଛ କହିନଥାନ୍ତି। ଏହିପରି ପ୍ରବାଦ ରହିଅଛି ସେଠି। ତାହେଲେ କିପରି ଲାଗିଲା ଆପଣଙ୍କୁ interesting video? Like, share, subscribe କରିବାକୁ ଜମା ବି ଭୁଲିବେନି।